Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଆୱାରନେସ୍ର ପ୍ରଥମ କ୍ଲାସ୍ଟି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟରରୁ 15ଟି କୋଶ୍ଚିନ୍ ଏବଂ MS ୱାର୍ଡ଼ରେ ଯେତେ ସାରା ସର୍ଟକଟ୍ କି ରହିଲା, ତ ସବୁଯାକ କୋଶ୍ଚିନ୍ ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କଥା କହିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବା ପାଇଁ ଦେଖନ୍ତୁ, ନାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ଭିଡ଼ିଓକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଆମର 70 ଡେର ଗୋଟେ ମୋକ୍ ଆଣ୍ଡ କୁଇଜ୍ ବ୍ୟାଚ୍, ଯେଉଁଟାକି ଟେଲିଗ୍ରାମର ପ୍ରାଇଭେଟ୍ ଗ୍ରୁପ୍ରେ ଆମେ ଲଞ୍ଚ କରିଛୁ, ଯେଉଁଟାକି ଆପଣଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ 100% ହେଲ୍ପଫୁଲ୍ ରହିବ। ତ ଏଥିରେ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କୁଇଜ୍ ଫୁଲ୍, ଯେଉଁଥିରେ କି ଜିକେରୁ 10ଟି, କମ୍ପ୍ୟୁଟର 10ଟି, ମ୍ୟାଥରୁ 10ଟି, ଇଂଲିଶରୁ 10ଟି, ଓଡ଼ିଆରୁ 10ଟି, ଏମିତିକି 50ଟି MCQ everyday ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। ତା ସହିତ ଆପଣଙ୍କୁ 20ଟି full length mock test provide କରାଯିବ ଏଇ 70 ଦିନ ଭିତରେ। ତାପରେ ଆପଣଙ୍କୁ ୟୁଟ୍ୟୁବରେ ତ ଆମର କ୍ଲାସେସ୍ ଗୁଡ଼ିକ ଅପଲୋଡ଼ ହେଉଛି ଫ୍ରିରେ, ତା ସହିତ ଆପଣଙ୍କୁ ଇ ବୁକ୍ ପ୍ରୋଭାଇଡ଼ କରାଯିବ। ତ ଇ ବୁକ୍ ଗୁଡ଼ିକ ଦେଖିପାରିବେ। ଏଥିରେ ଆପଣଙ୍କର କମ୍ପ୍ୟୁଟର, ଓଡ଼ିଆ, ମ୍ୟାଥ୍, ଜିକେ, ଇଂଲିଶ ଏବଂ ତା ସହିତ ଆପଣଙ୍କର OSSC ଏବଂ OSSSC recent ଯେତେ ସାରା ଏକ୍ଜାମ୍ ହେଇଛି, ତ ସବୁଯାକ ଏକ୍ଜାମ୍ର କୋଶ୍ଚିନ୍ ପେପରକୁ ମର୍ଜ କରି ଗୋଟେ 2200 ପ୍ଲସ୍ ପେଜ୍ର ଗୋଟେ ଇ ବୁକ୍ ଆମେ ବନେଇଛୁ, ଯେଉଁଟାକି ଆପଣଙ୍କୁ ସେଇ ଗ୍ରୁପ୍ରେ ଫ୍ରି ଅଫ୍ କଷ୍ଟ ମିଳିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସିମ୍ପଲି କିଛି ନାହିଁ, ଆପଣ ଏଇ ଯେଉଁ ନମ୍ବରଟି ରହିଲା 8338850200, ତ ଏଇ ନମ୍ବରରେ ଆପଣ ମାତ୍ର ₹69 ପେମେଣ୍ଟ କରିବେ। ₹69 ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ଆପଣମାନେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟି ସେଣ୍ଡ କରିବେ। ତା ସହିତ ଆପଣଙ୍କର ଟେଲିଗ୍ରାମର ନେମ୍ ଯାହା ଅଛି, ତ ସେଇ ନେମ୍ଟା ସେଣ୍ଡ କରିବେ। ଆପଣ ଏନି ପେମେଣ୍ଟ ମେଥଡ଼ରେ ପେମେଣ୍ଟ କରିପାରିବେ। ତ ବ୍ୟାଚ୍ଟି ଆମର ଏପ୍ରିଲ 1, ମାନେ ଆସନ୍ତାକାଲିଠାରୁ ଷ୍ଟାର୍ଟ ହୋଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ କରିବା ପାଇଁ, ଜଲ୍ଦି ହିଁ ଜଏନ୍ କରିଦିଅନ୍ତୁ, କାରଣ ଏଇ ଯେଉଁ 69 ରୁପିସ୍ଟି କେବଳ ଫାଷ୍ଟ 500 ଷ୍ଟୁଡେଣ୍ଟଙ୍କ ପାଇଁ ହିଁ ଅଛି। ତାପରେ ଏହାର ପ୍ରାଇସ୍ଟି ବଢ଼ିଯିବ। ତେଣୁକରି ଆପଣମାନେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ ଏବଂ ଆକୁରେସିକୁ ନିଶ୍ଚିତ ଭାବେ ବୁଷ୍ଟଅପ୍ କରନ୍ତୁ। ତ ଚାଲନ୍ତୁ, ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କୋଶ୍ଚିନ୍ଟି କ'ଣ କହିଲା ନା, which application is used for accessing the information on internet? ତ ଇଣ୍ଟରନେଟ୍ରୁ କିଛି ଇନଫର୍ମେସନ୍ ଯଦି ଆମେ ଆକ୍ସେସ୍ କରିବା ପାଇଁ ଚାହୁଁଛେ ବା କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛେ ଇଣ୍ଟରନେଟ୍ରୁ କିଛି ଇନଫର୍ମେସନ୍, ତାହେଲେ ଆମେ କେଉଁ ଆପ୍ଲିକେସନ୍ ଗୁଡ଼ିକୁ ଆମେ ୟୁଜ୍ କରିଥାଉ? ତ ସେଇ ଯେଉଁ ଆପ୍ଲିକେସନ୍କୁ ଆମେ ୟୁଜ୍ କରିଥାଉ, ସେଇଟାକୁ ଆମର କ'ଣ କୁହାଯାଉଛି ନା ୱେବ୍ ବ୍ରାଉଜର ବୋଲି କୁହାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ୱେବ୍ ବ୍ରାଉଜର ମାନେ କ'ଣ ନା ଆମର ଯେଉଁ ରହିଲା କ୍ରୋମ୍ ବ୍ରାଉଜର ରହିଲା, ତାପରେ ଇଣ୍ଟରନେଟ୍ ଏକ୍ସପ୍ଲୋରର ରହିଲା ଏବଂ ଆମର UC browser ରହିଲା, ଅପେରା ମିନି ରହିଲା। ତ ଏରା ହେଉଛି ଗୋଟେ ଗୋଟେ ୱେବ୍ ବ୍ରାଉଜର। ତ ଏଇ ୱେବ୍ ବ୍ରାଉଜର ଦ୍ୱାରା ଆମେ ଇଣ୍ଟରନେଟ୍ରୁ କିଛି ଇନଫର୍ମେସନ୍ ଆକ୍ସେସ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା CAD stands for. ତ CADର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ CADର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଆଇଡେଡ଼ ଡିଜାଇନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, one nibble is equal to how many bits? ତ ଗୋଟେ ନିବଲ୍ କେତେ ବିଟ୍ସ ବୋଲି ପଚାରିଲା। ତ ଗୋଟେ ନିବଲ୍ କେତେ ବିଟ୍ସ ନହେଲେ କେତେ ୱାନ୍ ବାଇଟ୍ କେତେ ବିଟ୍ସ? ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୋଇଛି। ତ ମୁଁ ଆପଣଙ୍କୁ ଗୋଟିଏ ଆଡ଼ୁ କହିଦେଉଛି। ଦେଖନ୍ତୁ, 1 TB ଯଦି ଥିବ, ମାନେ 1 ଟେରାବାଇଟ୍ ଯଦି ଥିବ, ତାହେଲେ ସେଇଟା ହେବ କ'ଣ ନା 1024 GB, gigabyte. ତାପରେ ଯଦି 1 GB ଯଦି ଥିବ, ତାହେଲେ ସେଇଟା ହେବ କ'ଣ ନା 1024 MB, megabyte. ତାପରେ ଯଦି 1 MB ଥିବ, ତାହେଲେ ସେଇଟା ହେବ କ'ଣ ନା 1024 ବାଇଟ୍, ମାନେ ମେଗାବାଇଟ୍ ଥିଲେ ସେଇଟା ହେବ କ'ଣ 1024 ବାଇଟ୍। ଆଉ ଯଦି 1 ବାଇଟ୍ ରହିଲା, 1 ବାଇଟ୍ ଥିଲେ ସେଇଟା ହେବ କ'ଣ ନା 8 ବିଟ୍ସ। ମନେ ରଖନ୍ତୁ, 1 ବାଇଟ୍ ହେଲା 8 ବିଟ୍ସ। ଆଉ ଯଦି 1 ନିବଲ୍ ଯଦି ପଚାରିଲା, ତାହେଲେ 1 ନିବଲ୍ ହେଉଛି କେତେ ନା 4 ବିଟ୍ସ। କେତେ ନା 4 ବିଟ୍ସ। 1 ନିବଲ୍ ହେଲା 4 ବିଟ୍ସ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଦେଖନ୍ତୁ, ବିଟ୍ ଯଦି ପଚାରିଲା, ତାହେଲେ ବିଟ୍ଟା ଆମର 0 କିମ୍ବା 0 ଅର୍ 1ରେ ରିପ୍ରେଜେଣ୍ଟ କରାଯାଏ। ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସେ, ବିଟ୍ଟା କେମିତି ରିପ୍ରେଜେଣ୍ଟ କରାଯାଏ? ବିଟ୍ଟା 0 ନହେଲେ 1ରେ ରିପ୍ରେଜେଣ୍ଟ କରାଯାଏ। କ୍ଲିୟର ହୋଇପାରିଥିବ। 1 ନିବଲ୍ ହେଲା 4 ବିଟ୍ ଆଉ 1 ବାଇଟ୍ ହେଲା 8 ବିଟ୍। ଏଇତିକି ଜିନିଷ ମନେ ରଖନ୍ତୁ। ଆଉ ବିଟ୍ଟା ଆପଣଙ୍କୁ ଯଦି ପଚାରିବ କେମିତି ରିପ୍ରେଜେଣ୍ଟ କରାଯାଏ, 0 ଅର୍ 1ରେ ରିପ୍ରେଜେଣ୍ଟ କରାଯାଏ। ଏତିକି ଜିନିଷ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the waste generated by personal computer is known as. ତ ଯେଉଁ ୱେଷ୍ଟ ଗୁଡ଼ିକ ଜେନେରେଟ୍ ହୁଏ କାହା ଦ୍ୱାରା ନା ପିସି ଦ୍ୱାରା, ପର୍ସନାଲ କମ୍ପ୍ୟୁଟର ଦ୍ୱାରା, ତ ସେଇଟାକୁ ଆମେ କ'ଣ କହୁଛେ ନା ଇ ୱେଷ୍ଟ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ହେଲା କିମ୍ବା MS MS Windows ହେଲା କିମ୍ବା MS Word କିମ୍ବା ପାୱାର ପଏଣ୍ଟ କିମ୍ବା ଏକ୍ସେଲ୍ ହେଲା, ତ ଏଇ ଯେଉଁ ଆପଣଙ୍କର fundamental computer, Windows, Word, PowerPoint, Excel, ତ ଏଇଥିରୁ ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର 35ରୁ 25 ପ୍ଲସ୍ କୋଶ୍ଚିନ୍ ଆମେ ଯେଉଁ ଟେଲିଗ୍ରାମରେ ଡିସ୍କସନ୍ କରିବା, ତା ସହିତ ୟୁଟ୍ୟୁବରେ ଯେଉଁ ଡିସ୍କସନ୍ କରିବା, 25+ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ 100% ଆସିବାଟା ହିଁ ଆସିବ। ଏବଂ ମୁଁ ଆପଣଙ୍କୁ କହୁଛି, ମିନିମମ୍ 25+ କୋଶ୍ଚିନ୍ ଆସିବ, ତାଠୁ ଅଧିକ ବି ଆସିବ। ଆପଣମାନେ ସେତିକି ଭରସା ରଖନ୍ତୁ ମୋ ଉପରେ। ମୁଁ କମ୍ପ୍ୟୁଟର ଯେତିକି ବି MCQ ଦେଉଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ତାଠୁ ବାହାରକୁ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is not a hardware? ତ ଆଙ୍କ ଭିତରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହଁ? ତ ଦେଖନ୍ତୁ, ହାର୍ଡ଼ୱେୟାର ମାନେ କ'ଣ ନା ଯେଉଁ ଜିନିଷକୁ ଆମେ ଟଚ୍ କରିପାରିବା, ତ ସେଇଟା ହେଲା ହାର୍ଡ଼ୱେୟାର। କିନ୍ତୁ ଦେଖନ୍ତୁ, ଏଠାରେ ପ୍ରୋସେସର ଚିପ୍, ତ ପ୍ରୋସେସର ଚିପ୍ ତ ଟଚ୍ ଆମେ କରିପାରୁଛେ ନା, ତ ଏଇଟା ହେଉଛି ଗୋଟେ ହାର୍ଡ଼ୱେୟାର। ପ୍ରିଣ୍ଟରଟା ମଧ୍ୟ ଗୋଟେ ହାର୍ଡ଼ୱେୟାର, ମାଉସଟା ମଧ୍ୟ ଗୋଟେ ହାର୍ଡ଼ୱେୟାର। ତ ଜାଭାଟା ଗୋଟେ ହାର୍ଡ଼ୱେୟାର ନୁହଁ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର, ଯେଉଁଟାକି ଗୋଟେ ଲାଙ୍ଗୁଏଜଟା, Java language. Option C, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who develop the concept World Wide Web? ଯେଉଁ WWW ଯେଉଁ ରହିଲା, ୱାର୍ଲଡ ୱାଇଡ୍ ୱେବ୍, ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିଯାଏ କି WWWର ଫୁଲ୍ ଫର୍ମ କ'ଣ ବୋଲି। ବେଳେବେଳେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଯାଏ। ତ ସିଏ ପଚାରିଲା, ଏଇ ଯେଉଁ ୱାର୍ଲଡ ୱାଇଡ୍ ୱେବ୍କୁ କିଏ ଡେଭଲପ୍ କରିଛନ୍ତି ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଟିମ୍ ବର୍ନର୍ସ ଲି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ PDFରେ ଯାହା କୋଶ୍ଚିନ୍ ଆନ୍ସର୍ ଆପଣମାନେ ଆମେ ଡିସ୍କସନ୍ କରିବା, ଏଗୁଡ଼ିକ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ରହିଛି ଯେଉଁ ସାଉଜି ଷ୍ଟଡି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଏଇ PDF ଗୁଡ଼ିକ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା the first computer language developed was. ତ ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ୍ ହେଉଛି କେଉଁଟା ନା ଫୋର୍ଟ୍ରାନ୍, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା formula translating system, ଯେଉଁଟାକି ଆମର କେବେ ଡେଭଲପ୍ ହୋଇଥିଲା ନା 1957 ମସିହାରେ। ମସିହା ବି ମନେ ରଖନ୍ତୁ, ବେଳେବେଳେ ଆପଣଙ୍କୁ ମସିହା ବି ଏକ୍ଜାମରେ ପଚାରି ଦେଉଛି। ତ ଫର୍ମୁଲା ଟ୍ରାନ୍ସଲେଟିଂ ସିଷ୍ଟମ୍ ଯେଉଁଟାକି 1957ରେ ଡେଭଲପ୍ ହୋଇଥିଲା, ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who develop the concept email? ତ ଇମେଲ୍ କନସେପ୍ଟଟା କିଏ ଡେଭଲପ୍ କରିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ରେ ଟମଲିନସନ୍, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, IC chips for computer are usually made of. ତ IC ମାନେ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯେଉଁଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ଗୁଡ଼ା ଆମର ୟୁଜୁଆଲି କେଉଁଥିରେ ତିଆରି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ, ସିଲିକନ୍। ତ IC chip ଗୁଡ଼ିକ ସିଲିକନ୍ରେ ତିଆରି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି IC chip ଗୁଡ଼ିକ ଆମର କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ ହେଲା, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in networks WEP stands for. ତ WEPର ଫୁଲ୍ ଫର୍ମ ହେଉଛି କ'ଣ ନା wireless equivalent privacy, option A ଆପଣଙ୍କର ସଠିକ୍ ଉତ୍ତର। ତ କମ୍ପ୍ୟୁଟର ଆବ୍ରିଭିଏସନ୍ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ କମ୍ପ୍ୟୁଟର ଆବ୍ରିଭିଏସନ୍ ଗୋଟେ ପୁରା ଡେଡିକେଟେଡ୍ ଭିଡ଼ିଓ ବନେଇବା, ଯେଉଁଥିରେ କି କମ୍ପ୍ଲିଟଲି ଯେତେ ସାରା ଆବ୍ରିଭିଏସନ୍ ରହିଛି ସବୁତକ ଆମେ କଭର କରିଦେବା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦୟାକରି ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଯେତେ ମାତ୍ରାରେ ସପୋର୍ଟ ଦେବେ, ଆମେ ସେତେ ମାତ୍ରାରେ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ISDN stands for. ତ ISDNର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ISDNର ଫୁଲ୍ ଫର୍ମ ହେଉଛି କ'ଣ ନା Integrated Services Digital Network, option A ଆପଣଙ୍କର ସଠିକ୍ ଉତ୍ତର। ଆଉ ଥରେ ମୁଁ କହିଦେଉଛି, Integrated Services Digital Network, option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the process of data arranging in sequence is called. Important କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ସିଏ ପଚାରିଲା କ'ଣ ନା the process of data arranging. ତ ସବୁତକ ଡାଟାକୁ ଆପଣ କେଉଁ ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ରେ ଆରେଞ୍ଜ କରିକି ରଖନ୍ତି ବା ସିକ୍ୱେନ୍ସରେ ରଖନ୍ତି, ତ ସେଇ ଯେଉଁ ସିକ୍ୱେନ୍ସକୁ ଆମେ କ'ଣ କହିଥାଉ ନା ସର୍ଟିଂ ବୋଲି କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ର୍ୟାମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଣ୍ଡ ରୋମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ତ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ ପଚାରିଲା ନା which of the following computer memory is non volatile? ଆଙ୍କ ଭିତରୁ କେଉଁ କମ୍ପ୍ୟୁଟର ମେମୋରିଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ମାନେ ଯେଉଁଟା ଆପଣ ଷ୍ଟୋର୍ କରିବେ ସେଇଟା କେବେ ହେଲେ ଉଡ଼ିବ ନାହିଁ।
କିନ୍ତୁ ଏବଂ କେଉଁ ମେମୋରିଟା ଭୋଲାଟାଇଲ୍ ଏବଂ କେଉଁ ମେମୋରିଟା ନନ୍ ଭୋଲାଟାଇଲ୍, ଏଇଥିରେ ପିଲାମାନେ ବହୁତ ସାରା କନଫ୍ୟୁଜନ୍ ହୁଅନ୍ତି ଏବଂ ଏଇ କୋଶ୍ଚିନ୍ଟା ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ର୍ୟାମ୍ଟା ହେଉଛି କ'ଣ ନା ର୍ୟାମ୍ଟା ହେଲା ଆମର ଭୋଲାଟାଇଲ୍ ମେମୋରି, ରୋମ୍ଟା ହେଲା non volatile memory. Option C ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆପଣମାନେ ବୁଝିପାରିବେ ଭଲ ଭାବରେ। କନସେପ୍ଟ ଆପଣ ଯଦି କ୍ଲିୟର ହେଇଯିବ, ଗୋଟିଏ ଥର ଯଦି ଭଲରେ କନସେପ୍ଟ କ୍ଲିୟର ହେଇଯାଉଛନ୍ତି, ତାହେଲେ ଆପଣମାନେ କୋଶ୍ଚିନ୍ ଆନ୍ସର ବି ମନେ ରଖିବା ଦରକାର ନାହିଁ। ଯେତେବେଳେ କୋଶ୍ଚିନ୍ଟା ଆପଣଙ୍କୁ ପଚାରିଲେ ଆପଣ ସାଙ୍ଗେ ସାଙ୍ଗେ ଠିକ୍ ଉତ୍ତରଟା ହିଁ କହିବେ। ଦେଖନ୍ତୁ, ଆମେ ଯେତେବେଳେ ମନେକର ୱାର୍ଡ଼ରେ ଆମେ କିଛି କାମ କରୁଛେ ଆମେ କେଉଁଥିରେ, ସେଇଟା ହେଉଛି ଆମର ସେତେବେଳେ ସେଇଟା ର୍ୟାମ୍ରେ ଥିବ। ଯଦି ମନେକର କୌଣସି କାରଣବଶତଃ ଯଦି ଲ୍ୟାପଟପ୍ଟି ସଟ୍ଡାଉନ୍ ହେଇଗଲା ବା ବନ୍ଦ ହେଇଗଲା ବା କମ୍ପ୍ୟୁଟରଟି ବନ୍ଦ ହେଇଗଲା, ତାହେଲେ ଆପଣମାନେ ଯେଉଁ ଯଦି ସେଭ୍ ନ କରିଥିବେ, ତାହେଲେ ପୁଣି ଆଉଥରେ ଯେତେବେଳେ କମ୍ପ୍ୟୁଟରଟିକୁ ଓପନ୍ କରିବେ, ସେତେବେଳେ ସେଇ ଯେଉଁ ଯାହା ୱାର୍ଡ଼ରେ କାମ କରିଥିବେ ସେଇ ଜିନିଷ ଗୁଡ଼ିକ ଉଡ଼ି ଯାଇଥିବ। କିନ୍ତୁ ଯଦି ଆପଣମାନେ ସେଭ୍ କରିଦେବେ, ତାହେଲେ ସେଇଟା ଆମର କେଉଁଥିରେ ରହିଯିବ ନା ରୋମ୍ରେ ରହିଯିବ, ଯାହାଫଳରେ ଆପଣଙ୍କର ହଠାତ୍ ସଟ୍ଡାଉନ୍ ହେଲେ ବି ଆଉଥରେ ଆପଣ ଯଦି ଓପନ୍ କରୁଛନ୍ତି, ସେଇ ଜିନିଷ ଆପଣଙ୍କର ଆଗରୁ ଯାହା ଥିଲା ଆପଣଙ୍କର ୱାର୍ଡ଼ଟି ସେଫଲି ଥିବ। ତେଣୁକରି ରୋମ୍ଟା ହେଲା ନନ୍ ଭୋଲାଟାଇଲ୍ ମେମୋରି ଏବଂ ର୍ୟାମ୍ଟା ହେଲା ଭୋଲାଟାଇଲ୍ ମେମୋରି। ଆପଣମାନେ କନଫ୍ୟୁଜନ୍ ହେବେନି, ଭଲ ଭାବରେ ଉତ୍ତରଟି ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a network that connects an individual personal computer that are located close together is called. ତ ସିଏ ପଚାରିଲା କ'ଣ ନା କେଉଁ ନେଟୱାର୍କଟା ଯେଉଁଟା କନେକ୍ଟ କରୁଛି କାହାକୁ ନା ଇଣ୍ଡିଭିଜୁଆଲ ବା ପର୍ସନାଲ ନେଟୱାର୍କ, ପର୍ସନାଲ ଡିଭାଇସ୍କୁ କନେକ୍ଟ କରୁଛି, ତ ସେଇଟାକୁ ଆମେ କ'ଣ କହୁଛେ? ତ ସେଇଟାକୁ ଆମେ କହୁଛେ କ'ଣ ନା ପ୍ୟାନ୍ ବୋଲି କହୁଛେ, ମାନେ personal area network. Option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଲୋକାଲ ଏରିଆ ନେଟୱାର୍କ ଏବଂ ମ୍ୟାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି, ୱାନ୍ର ଫୁଲ୍ ଫର୍ମ କ'ଣ ବୋଲି ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 15 ନମ୍ବରଟା କହିଲା କ'ଣ ନା devices on one network can communicate with the devices on another network through a. ତ ସିଏ ପଚାରିଲା କ'ଣ ନା ଡିଭାଇସ୍ ଅନ୍ ୱାନ୍ ନେଟୱାର୍କ, ତ ଗୋଟେ ଡିଭାଇସ୍ ଗୋଟେ ନେଟୱାର୍କ ଅଛି and communicate with device on another network, ଆଉ ଗୋଟେ ଡିଭାଇସ୍ ଆଉ ଗୋଟେ ନେଟୱାର୍କ ସହିତ କନେକ୍ଟେଡ଼ ଅଛି, ତ ତାକୁ କେମିତି କ'ଣ କମ୍ୟୁନିକେଟ୍ କରିବ, କେଉଁ ୱେରେ କମ୍ୟୁନିକେଟ୍ କରିବ ନା ଗେଟ୍ ୱେରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 15ଟି ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର କୋଶ୍ଚିନ୍। ତ ଏବେ ଦେଖିବା ଆମେ MS ୱାର୍ଡ଼ର ସବୁତକ shortcut key, important shortcut key, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିଲା ଭଳି ରହିଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଲା କ'ଣ ନା Control C, copy the selected text or object. ତ ସିଏ କହିଲା ଗୋଟେ ସିଲେକ୍ଟେଡ୍ ଟେକ୍ସଟ ବା ଅବଜେକ୍ଟକୁ ଯଦି କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁଛେ ନା କଣ୍ଟ୍ରୋଲ ସି। ଦେଖନ୍ତୁ, ମନେକର ମୁଁ ଏଇଠି ଗୋଟେ ଅଛି ଅବଜେକ୍ଟ, ତ ଏଇଟାକୁ ମୁଁ ସିଲେକ୍ଟ କଲି। ତ ଏଇ ଯେଉଁ ଅବଜେକ୍ଟଟାକୁ ମୁଁ ସିଲେକ୍ଟ କରିଛି, ତ ଏଇଟାକୁ ମୁଁ ଯଦି ଚାହୁଁଛି କପି କରିକି ଆଉ ଗୋଟେ ଜାଗାକୁ ପେଷ୍ଟ କରିବା ପାଇଁ, ତାହେଲେ କଣ୍ଟ୍ରୋଲ ସି ମାରିଦେଲେ ଏଇଟା କପି ହେଇଗଲା। ତାପରେ ଯାଇ ଆଉ ଗୋଟେ ଜାଗାକୁ ଯାଇକି ଯଦି ମୁଁ କଣ୍ଟ୍ରୋଲ ଭି ମାରିଦେଉଛି, ତାହେଲେ ସେଇ ଜାଗାରେ ସେଇଟା ପେଷ୍ଟ ହେଇଯିବ। କିନ୍ତୁ ଆପଣମାନେ ଚାହିଁବେ ଯଦି ମନେକର ଏଇ ଯେଉଁ ଅବଜେକ୍ଟଟା ଲେଖା ହେଇଛି, ଏଇଠୁ ମୁଁ କାଟିଦେବି, ମାନେ ପୁରା କାଟିଦେବି, ମାନେ ଏଇଠି ଆଉ ଅବଜେକ୍ଟଟା ରହିବନି, ଆଉ ଗୋଟେ ଜାଗାରେ ନେଇକି ଅବଜେକ୍ଟଟାକୁ ମୁଁ ପେଷ୍ଟ କରିବାକୁ ଚାହୁଁଛି, ତାହେଲେ ଆପଣ ମାରିବେ କ'ଣ ନା କଣ୍ଟ୍ରୋଲ ଏକ୍ସ ମାରିଦେଲେ ଅବଜେକ୍ଟଟା କଟ୍ ହେଇଯିବ, ମାନେ ଅବଜେକ୍ଟଟା ପୁରା ଏଇ ଜାଗାରୁ କଟିଯିବ। ତାପରେ ଯାଇକି ଆଉ ଗୋଟେ ଜାଗାରେ ଯଦି କଣ୍ଟ୍ରୋଲ ଭି ମାରିଦେବେ, ତାହେଲେ ଏଇଠି ଯେଉଁ କଟ୍ ହେଇଥିବ ଅବଜେକ୍ଟଟା, ସେଇଟା ଯାଇକି ପେଷ୍ଟ ହେଇଯିବ ସେଇଠି। ତ ଏଇଠାରେ ବି ସେୟା ଦେଲା, କଣ୍ଟ୍ରୋଲ ଏକ୍ସରେ ଆପଣ କ'ଣ ହେଲା ନା cut the selected text or object. ଯଦି ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆପଣ ଯଦି ବା ଅବଜେକ୍ଟକୁ ଯଦି ଆପଣମାନେ କଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଏକ୍ସ ମାରିବେ ଏବଂ କଣ୍ଟ୍ରୋଲ ଭି ତ ରହିଲା ପେଷ୍ଟ ପାଇଁ। ତାପରେ ହେଉଛି କ'ଣ ନା କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍। ମନେକର ଗୋଟେ ମୁଁ ଏଇଠି ଲେଖିଥିଲି ଗୋଟେ କ'ଣ, ଏଇଠି ମୁଁ ଲେଖିଥିଲି ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍, ଏଇ ୱାର୍ଡ଼ଟା ମୁଁ ଲେଖିଥିଲି। ଲେଖିକି ତାପରେ ମୁଁ ଆଉଥରେ କ'ଣ କଲି ନା ବ୍ୟାକ୍ ସ୍ପେସ୍ ମାରିକି କାଟିଦେଲି। ପୁଣି ଆଉଥରେ ମୁଁ ଚାହୁଁଛି ଯେ ନାଇଁ, ମୋର ସେଇ ଯେଉଁ ଲେଖାଟା ପୁଣି ଆଉଥରେ ପଛକୁ ଆସିପାରୁ, ତ ତାହେଲେ ମୁଁ ମାରିବି କ'ଣ ନା କଣ୍ଟ୍ରୋଲ ଜେଡ୍ ମାରିବି ଯଦି, ପୁଣି ଆଉଥରେ ସେଇ ଲେଖାଟା ପଳେଇ ଆସିବ। ତ ଅଣ୍ଡୋ ଦ ଲାଷ୍ଟ ଆକ୍ସନ୍ ପାଇଁ ଆମେ ୟୁଜ୍ କରୁଛେ କଣ୍ଟ୍ରୋଲ ଜେଡ୍। ଆଉ ରିଡୋ ଦ ଲାଷ୍ଟ ଆକ୍ସନ୍ ପାଇଁ ଆମେ ୟୁଜ୍ କରୁଛେ କ'ଣ ନା କଣ୍ଟ୍ରୋଲ ୱାଇ, ମାନେ ଅଣ୍ଡୋର ଅପୋଜିଟ୍ଟା ହେଉଛି କ'ଣ ନା ରିଡୋ। ତାପରେ ରହିଲା କ'ଣ ନା ଆପଣଙ୍କର ଗୋଟେ ୱାର୍ଡ଼ରେ ଯେତେ ସାରା ଟେକ୍ସଟ ଲେଖିଛନ୍ତି, ତ ସବୁ ଯାକୁ ଏକାସାରେ ସିଲେକ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, select all the text in the document, ତାହେଲେ କଣ୍ଟ୍ରୋଲ ଏ ମାରିବେ। ଏବଂ ତାପରେ ଦେଲା କ'ଣ ନା କଣ୍ଟ୍ରୋଲ ଏଫ୍ ହେଲା କ'ଣ ନା find a word or phrase in the document. ତ ଫାଇଣ୍ଡ କରିବା ପାଇଁ, ଫାଇଣ୍ଡ ପାଇଁ ଦେଖନ୍ତୁ, ଫାଇଣ୍ଡ ପାଇଁ ହେଲା କଣ୍ଟ୍ରୋଲ ଏଫ୍ ଏବଂ ରିପ୍ଲେସ୍ କରିବା ପାଇଁ ହେଲା କଣ୍ଟ୍ରୋଲ ଏଚ୍। ଏଇ ଦୁଇଟା ଜିନିଷ ମନେ ରଖନ୍ତୁ, ଏକ୍ଜାମରେ ଏଇ ଦୁଇଟା ଜିନିଷ ବେଶୀ ଥର ରିପିଟ୍ ହେଇଛି। ତ କଣ୍ଟ୍ରୋଲ ଏଫ୍ ହେଲା ଫାଇଣ୍ଡ ଆଣ୍ଡ କଣ୍ଟ୍ରୋଲ ଏଚ୍ ହେଲା ରିପ୍ଲେସ୍। ତ କଣ୍ଟ୍ରୋଲ ଆର୍ ଭାବିନି ରିପ୍ଲେସ୍ଟା, କଣ୍ଟ୍ରୋଲ ହେଉଛି କଣ୍ଟ୍ରୋଲ ଏଚ୍। ତ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ ଦେଲା କ'ଣ ନା ଗୋଟେ ଟେକ୍ସଟଟାକୁ ଆପଣ ବୋଲ୍ଡରେ, ମାନେ ଗାର୍ଡ଼ରେ ଦେଖାଯିବ ବୋଲି, ତାହେଲେ କ'ଣ ମାରିବେ ନା ତାକୁ ସିଲେକ୍ଟ କରି କଣ୍ଟ୍ରୋଲ ବି ମାରିଦେବେ ଯଦି ସର୍ଟକଟ୍ କି, ତାହେଲେ ସେଇଟା ବୋଲ୍ଡ ହେଇଯିବ। ଏବଂ ତାକୁ ଯଦି ଇଟାଲିକ୍ ଷ୍ଟାଇଲରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ I select କରିବେ ସେଇ ୱାର୍ଡ଼ଟାକୁ, ତାପରେ କଣ୍ଟ୍ରୋଲ I ମାରିଦେବେ, ସେଇଟା ଇଟାଲିକ୍ ହେଇଯିବ। ତାପରେ ଯଦି ତା ତଳେ ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ you. ଆଉ ଯଦି ଗୋଟେ ଡକୁମେଣ୍ଟ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭ୍ ଡକୁମେଣ୍ଟ ପାଇଁ ଆପଣ ମାରିବେ କ'ଣ ନା କଣ୍ଟ୍ରୋଲ ଏସ୍। ଆଉ ପ୍ରିଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡକୁମେଣ୍ଟଟାକୁ ଆପଣ ଯଦି ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ସର୍ଟକଟ୍ କି ମାରିବେ କ'ଣ ନା କଣ୍ଟ୍ରୋଲ ପି। ଏବଂ ଆପଣ ଯଦି ଗୋଟେ ନୂଆ ଫୋଲ୍ଡର, କମ୍ପ୍ୟୁଟରରେ ଆପଣ ଯଦି ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ଫୋଲ୍ଡର ପାଇଁ ହେଉଛି ଆପଣ ମାରିବେ କଣ୍ଟ୍ରୋଲ ଏନ୍। ତାପରେ ରହିଲା କ'ଣ ନା କଣ୍ଟ୍ରୋଲ ଓର କାମ ହେଉଛି କ'ଣ ନା ଓପନ୍ ଆନ୍ ଏକ୍ଜିଷ୍ଟିଂ ଡକୁମେଣ୍ଟ। ତ ଏକ୍ଜିଷ୍ଟିଂ ଡକୁମେଣ୍ଟ ଗୁଡ଼ିକ ଓପନ୍ କରିବା ପାଇଁ ଆମେ ୟୁଜ୍ କରୁଛେ କ'ଣ ନା କଣ୍ଟ୍ରୋଲ ଓ। ତାପରେ ରହୁଛି କ'ଣ ନା କ୍ଲୋଜ୍ ଦ କରେଣ୍ଟ ଡକୁମେଣ୍ଟ। ଯଦି କରେଣ୍ଟ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟରେ ଆପଣ କାମ କରୁଛନ୍ତି, ସେଇଟା ଯଦି ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଡବ୍ଲୁ। ଏବଂ ଯଦି ଯେଉଁ ଡକୁମେଣ୍ଟ ଆଗରୁ କାମ କରୁଥିଲେ, ସେଇ ଡକୁମେଣ୍ଟଟା ଓପନ୍ କରିବା ପାଇଁ ଚାହୁଁଛନ୍ତି ଯଦି, କଣ୍ଟ୍ରୋଲ ଓ। ତାପରେ ଦେଲା କ'ଣ ନା open the save as dialog box। ତ ଆପଣ ଯେଉଁ ୱାର୍ଡ଼ରେ କାମ କରିସାରିଲା ପରେ, ୱାର୍ଡ଼ଟି ମାନେ ଫାଇଲ୍ଟି ବନେଇ ସାରିଲା ପରେ ଆପଣ ସେଇଟା କ'ଣ କରୁଛନ୍ତି? ସେଭ୍ କରୁଛନ୍ତି। ତ ସେଭ୍ କରିବା ପାଇଁ ହେଲେ ଆପଣ ଯେଉଁ ସେଭ୍ ଆଜ୍ ଯେଉଁ ମାରୁଛନ୍ତି, ସେଭ୍ ଆଜ୍ ନ ମାରି ଆପଣ ସର୍ଟକଟ୍ କି ଯଦି ମାରିଦେବେ, କଣ୍ଟ୍ରୋଲ ପ୍ଲସ୍ F12 ମାରିଦେବେ, ତାହେଲେ ଆପଣଙ୍କର ସେଭ୍ ଆଜ୍ ଡାଇଲଗ୍ ବକ୍ସଟା ଓପନ୍ ହୋଇଯିବ। ତାପରେ ରହିଲା କ'ଣ ନା କଣ୍ଟ୍ରୋଲ ସିଫ୍ଟ ଏନ୍ ମାରିଲେ କ୍ରିଏଟ୍ ଏ ନ୍ୟୁ ଫୋଲ୍ଡର। ତ କଣ୍ଟ୍ରୋଲ ସିଫ୍ଟ ଏନ୍ ଯଦି ମାରୁଛନ୍ତି, ତାହେଲେ ଗୋଟେ ନ୍ୟୁ ଫୋଲ୍ଡର। କଣ୍ଟ୍ରୋଲ ଏନ୍ ହେଉଛି କ'ଣ ନା ଗୋଟେ ନୂଆ ଡକୁମେଣ୍ଟ ତିଆରି ହେବ ଏବଂ କଣ୍ଟ୍ରୋଲ ସିଫ୍ଟ ଏନ୍ ହେଉଛି ଗୋଟେ ନୂଆ ଫୋଲ୍ଡର ତିଆରି ହେବ। ଆପଣମାନେ ଏଇଥିରେ କନଫ୍ୟୁଜନ୍ ଜମା ବି ହେବେ ନାହିଁ। କଣ୍ଟ୍ରୋଲ ଏନ୍ ଗୋଟେ ନୂଆ ଡକୁମେଣ୍ଟ, ଆଉ ଗୋଟେ ଡକୁମେଣ୍ଟ, ଯେଉଁ ଗୋଟେ ଡକୁମେଣ୍ଟରେ ଆପଣ କାମ କରୁଛନ୍ତି, ଆଉ ଗୋଟେ ଡକୁମେଣ୍ଟ ଯଦି ଦରକାର, କଣ୍ଟ୍ରୋଲ ଏନ୍ ମାରିଦେବେ। କିନ୍ତୁ ଯଦି ଆପଣ ସେଇ ଜାଗାରେ ଗୋଟେ ଫୋଲ୍ଡର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏନ୍ ମାରିଲେ ଗୋଟେ ନ୍ୟୁ ଫୋଲ୍ଡର ତିଆରି ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? Print the document without opening the print dialog box। ତ ଯଦି ଗୋଟେ ଡକୁମେଣ୍ଟ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି without opening the print dialog box, print dialog box ଯଦି ଓପନ୍ ନ କରି ଡାଇରେକ୍ଟ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ Control Shift plus F12 ମାରିଦେବେ ଯଦି, ଆପଣଙ୍କର ଡକୁମେଣ୍ଟଟି ଡାଇରେକ୍ଟ ପ୍ରିଣ୍ଟ ହେଇଯିବ। ଆଉ ଯଦି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ପି ମାରିଦେବେ ଯଦି, ଆପଣଙ୍କର ପ୍ରିଣ୍ଟ ପାଇଁ ଅପସନ୍ ଗୁଡ଼ିକ ଆସିଯିବ। ତାପରେ ରହିଲା କ'ଣ ନା copy formatting from the selected text। ଆପଣ ଗୋଟେ ଟେକ୍ସଟ ସିଲେକ୍ଟ କରି ତାକୁ ଯଦି କପି କରି ଫର୍ମାଟିଂ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିଦେଲେ ହେଇଯିବ। ଏବଂ ଯଦି paste formatting to selected text ଯଦି ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ସିଫ୍ଟ ଭି। ଏବଂ କ୍ଲୋଜ୍ ଦ ୱାର୍ଡ଼, ଯଦି ୱାର୍ଡ଼ଟା ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ଟ ପ୍ଲସ୍ F4 ମାରିଦେଲେ ଆପଣଙ୍କର ୱାର୍ଡ଼ଟି କ୍ଲୋଜ୍ ହେଇଯିବ। ତ ଏ ଥିଲା ଆପଣଙ୍କର MS ୱାର୍ଡ଼ର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କିଜ୍। ମୁଁ ଆଶା କରିବି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ଯେଉଁ MCQ batch ବା ମୋକ୍ ବ୍ୟାଚ୍ ବା କୁଇଜ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଟେଲିଗ୍ରାମର ପ୍ରାଇଭେଟ୍ ଗ୍ରୁପ୍ରେ, ତାହେଲେ ଏଇ ଯେଉଁ ନମ୍ବର ରହିଛି ଆପଣଙ୍କର ଡିସ୍କ୍ରିପ୍ସନ୍ରେ, ସେଇ ନମ୍ବରରେ ଆପଣ ମାତ୍ର ₹69 ପେମେଣ୍ଟ କରନ୍ତୁ। ପେମେଣ୍ଟ କରି ତାର ସ୍କ୍ରିନସଟ୍ ୱିଥ୍ ଟେଲିଗ୍ରାମର ଆପଣଙ୍କର ଯାହା ନେମ୍ ଅଛି, ଦୟାକରି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଆମ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।